ଦୀର୍ଘଦିନ ପରେ ନାଉଗାଁ ପୋଲିସ ଆକ୍ସନ ମୋଡରେ ଦେବୀ ନଦୀରୁ ଚୋରା ବାଲି ନେଇ ଯାଉଥିବା ପାଞ୍ଚଟି ହାଇୱାକୁ ଜବତ କରିଛି। ଦର୍ଶକ ବନ୍ଧୁ, ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅଞ୍ଚଳରେ ରାତି ହେଲେ ମାତିଛନ୍ତି ଚୋରା ବାଲି ମାଫିଆ। ନା ଅଛି ପୁଲିସର ଭୟ, ନା ଅଛି ଖଣି ଅଧିକାରୀଙ୍କ ଭୟ, ନା ଅଛି ସାଧାରଣ ଲୋକଙ୍କ ଭୟ। ପ୍ରତିଦିନ ରାତି ହେଲେ ଖୁଲମଖୁଲା ବିନ୍ଦାସରେ ଚାଲେ ଚୋରାବାଲି ଚାଲାଣ, ଯାହାକୁ ନେଇ ରାତି ହେଲେ ସାଧାରଣ ଲୋକଙ୍କ ମନରେ ଏକ ପ୍ରକାର ଭୟର ବାତାବରଣ ଦେଖିବାକୁ ମିଳିଥାଏ। ହେଲେ ପୋଲିସ ବାବୁଙ୍କ କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗେନି। ହେଲେ ଗତ ବିଳମ୍ବିତ ରାତ୍ରିରେ ବାଲି ଚୋରା ଚାଲାଣକାରୀକୁ ଧରିବା ପାଇଁ ହଠାତ୍ କାହିଁକି ପୋଲିସର ତତ୍ପରତା ଦେଖାଇଛି, ଯାହାକୁ ନେଇ ସାଧାରଣରେ ଏକ ବିରାଟ ପ୍ରଶ୍ନବାଚୀ ଛିଡ଼ା କରିଛି। ତେବେ ଗତକାଲି ନାଉଗାଁ ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ବିଶେଷ ସୂତ୍ରରୁ ସୂଚନା ପାଇ ବାଲିଭଉଣୀ ଶିଖରଘାଟ ମୁଖ୍ୟ ରାସ୍ତାକୁ ଦେଇ ମୁଗେଇ ଛକ ଦେଇ ପାଞ୍ଚଟି ବେଆଇନ ବାଲି ବୋଝେଇ ହାଇୱା ଦେବୀ ନଦୀରୁ ଚୋରା ବାଲି ନେଇ ଯାଉଥିବା ସମୟରେ ନାଉଗାଁ ଥାନା ଅଧିକାରୀ ନୀଳମଣି ନାୟକ ଓ ତାଙ୍କ ଟିମ୍ ଅତର୍କିତ ଭାବେ ଚଢ଼ାଉ କରି ନାଉଗାଁ ବଜାର ପାଖାପାଖି ପାଞ୍ଚଟି ବାଲି ବୋଝେଇ ହାଇୱାକୁ ଜବତ କରି ଥାନାରେ ଅଟକ ରଖିବା ସହିତ ହାଇୱା ଚାଳକମାନଙ୍କୁ ମଧ୍ୟ ଅଟକ ରଖି ଅଧିକରୁ ଅଧିକ ତଦନ୍ତ ଚଳାଇଛି ପୋଲିସ। ଅନ୍ୟପଟେ ପାଞ୍ଚଟି ବାଲି ବୋଝେଇ ହାଇୱାର ବାଲି ଚାଲାଣ ନିମନ୍ତେ କୌଣସି ବୈଧ କାଗଜପତ୍ର ନଥିବା ଥାନା ଅଧିକାରୀ ପ୍ରକାଶ କରିଛନ୍ତି। ଦୈନିକ ବିଳମ୍ବିତ ରାତ୍ରିରେ ପୁରୀ ଜିଲ୍ଲାର କାକଟପୁର, ଅସ୍ତରଙ୍ଗ, ନୂଆହାଟ, ନିମାପଡ଼ାର ଓ ଚାରିଛକରୁ ନାଉଗାଁ ଦେବୀ ନଦୀର ବିଭିନ୍ନ ବାଲି ସୌରାତରୁ 200ରୁ ଅଧିକ ହାଇୱା ଯୋଗେ ବାଲି ଚୋରା ଚାଲାଣ ହେଉଥିବା ନେଇ ବିଭିନ୍ନ ଗଣମାଧ୍ୟମରେ ପ୍ରସାରଣ ପରେ ବି ପୋଲିସ କାହିଁକି ଚୁପ୍ ରହୁଥିଲା? ଏବେ ପୋଲିସ ଓ ଲଘୁ ଖଣିଜ ଅଧିକାରୀଙ୍କର ହଠାତ୍ ଆକ୍ସନ ମୁଡ୍ ଦେଖି ପୋଲିସର ପାରିବା ପଣିଆ ଉପରେ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ଏବଂ ଚୋରା ବାଲି ଯାଇକିରି ଏ ଜଗତସିଂହପୁରରେ ମାତ୍ର ତିନିଟା ଲିଗାଲ ଘାଟ ଆଜ୍ଞା, ଏଠି 21ଟା ଘାଟ ଚାଲିଥିଲା, ଆସିଲା ପରେ ସବୁ ବନ୍ଦ ହେଇସାରିଛି, 13ଟି ଘାଟ ଚାଲିଛି। ଏବଂ ଓଭରଲୋଡ ବାଲି ନେଇକିରି ଏଇ ବର୍ଷେ ତଳେ ଯଶବନ୍ତପୁରରେ ଦିଟା ସ୍କୁଲ ଛୁଆ ମରିଯାଇଥିଲେ। ଏଇ 3 ମାସ ତଳେ ଆପଣଙ୍କର ପଲ୍ଲୀ ପଞ୍ଚାୟତରେ ଜଣେ ସକାଳୁ ସକାଳୁ ମାଛ ବ୍ୟବସାୟୀ ଟ୍ରକ୍ ଚଢିଗଲା, ମରିଗଲେ। ଆଜି ମୁଁ କହିଛି ପୋଲିସ ପ୍ରଶାସନକୁ ସବୁଆଡୁ ଯେ 9ଟାରୁ 7ଟା ଭିତରେ ସେ ଟ୍ରକ୍ ଚାଲିପାରିବ, ସକାଳ 7ଟାରୁ ରାତି 9ଟା ଯାଏଁ ଚାଲିବ ନାହିଁ। ଯଦି କିଏ ଚାଲେ ତାକୁ ଧରନ୍ତୁ। ମାଇନ୍ସ ଅଫିସରକୁ କାଲି କହିଛି। କାଲି ମୁଁ ଯେତେବେଳେ ଫେରୁଥିଲି ରାତି 12:30 1ଟାରେ, ଆପଣଙ୍କର ଗାରେଇ ଦେଇକିରି ଡାବର ଦେଇକିରି ଫେରୁଥିଲି, ବାଲି ଗାଡି ଗୁଡାକ ଚାଲୁଥିଲା। ମୁଁ କହିଲି, ଟିପି ଫର୍ମ ଦେଖନ୍ତୁ, ସେ ଯଦି ଏରେଡାର ଘାଟ ହେଇଛି ତାକୁ ଚେକ୍ କରନ୍ତୁ। ଘାଟ ନେଇଛନ୍ତି ମନେ କରନ୍ତୁ 10 ସ୍କୋୟାର ମିଟର, ସେ ଖୋଳିଲେଣି ହଜାର ହଜାର ସ୍କୋୟାର ମିଟର ଖୋଳିଲେଣି ବାଲି। ନଈ ଭିତରେ ସନସନ ପାଇପ୍ ଲଗେଇକିରି ବାଲି ଖୋଳି ନେଉଛନ୍ତି। ଯଦି ଆବଶ୍ୟକତା ଠାରୁ ଅଧିକ ନଈ ଖୋଳା ହେଇଯିବ, ପାଣି ଲେବୁଲ ଖସିଯିବ। ଆପଣଙ୍କର ଯୋଉ ଚାଷ ଜମିକି ପାଣି ଯାଉଛି, ଯୋଉ ଆପଣଙ୍କର ନାଳ ଏବଂ ଯୋଉ କାରା କେନାଲ ଗୁଡାକ ହେଇଛି, ଡ୍ରେନେଜ ଗୁଡାକ ହେଇଛି, ସେଠିକି ପାଣି ଆସିବ ନା। ଏ କି ବ୍ୟବସ୍ଥା ଭିତରେ ଚାଲିଛି? ତେଣୁ ଏ ସବୁ ପାଇଁ ସମସ୍ତେ ତତ୍ପର ହେଇକିରି କାମ କରିବା ଦରକାର। ତହସିଲଦାର, ଆପଣ ଚିନ୍ତା କରନ୍ତୁ, ଆଗରୁ ତହସିଲ ହାତରେ ଥିଲା ବାଲିଘାଟ। ତହସିଲ ବହୁତ ଥିଲେ, ଅଫିସର ଷ୍ଟାଫ ଥିଲେ, ଆର୍ଆଇ, ଅମିନ, ଏଆର୍ଆଇ ସମସ୍ତେ ଥିଲେ। ତା ଦେହରୁ କାଢି ନେଲେ, ଗୋଟେ ମାଇନ୍ସ ଅଫିସରକୁ ଦେଇଦେଲେ, ଜଣିଏ ଷ୍ଟାଫ। ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ହେବେ, କି ବ୍ୟବସ୍ଥା! ଗୋଟିଏ ମାଇନ୍ସ ଅଫିସର, ସେ ଜଗତସିଂହପୁର ଜିଲ୍ଲା, ଯାଜପୁର ଜିଲ୍ଲା, ଦିଟା ଜିଲ୍ଲାକୁ କେମିତି ସେ କଭର କରିବ, କେମିତି ସେ ଜଗିବ? କି କି ବ୍ୟବସ୍ଥା ଭିତରେ ଚାଲିଥିଲା? ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣ ମା ଯେତେବେଳେ ମାତୃଶକ୍ତି ଆବିର୍ଭାବ ହୁଏ, ସେତେବେଳେ କେଡ଼େ କେଡ଼େ ରାକ୍ଷସଙ୍କର ସଂହାର ହେଇଛି। ତେଣୁ ଆଜି ଏଇ ସମାଜରେ ଏଇ ଯୋଉ ଚୋରା ମଦ ଠାରୁ, ଚୋରା ବାଲିଘାଟ ଠାରୁ, ଏ ଚୋରି, ଡକାୟତି, ହତ୍ୟା, ଧର୍ଷଣକାରୀ ଯୋଉ ଉତ୍ପାତ ହଉଛନ୍ତି, ମୋ ମା ମାନେ ଜାଗ୍ରତ ହୁଅନ୍ତୁ, ଆପଣମାନେ ଆଗକୁ ଆସନ୍ତୁ। ଏ ସବୁ ସତ୍ୟ ହଜିଯିବେ, ଲୁଚିଯିବେ, ଆପଣମାନେ ଆଗକୁ ଆସିବେ।